ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବିଜେପି ଯୁବମୋର୍ଚ୍ଚା ସ୍ବତନ୍ତ୍ର ନିମନ୍ତ୍ରିତ ସଦସ୍ୟ ହେଲେ ସ୍ମୃତି ରଞ୍ଜନ ନାୟକ। ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସ୍ବତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଭାବେ ଚାନ୍ଦବାଲି ବିଜେପିର ଯୁବନେତା ତଥା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ପୂର୍ବତନ ଛାତ୍ରନେତା ସ୍ମୃତିରଞ୍ଜନ ନାୟକ ଓରଫ ଲାରାଙ୍କୁ ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ତାଙ୍କ ନାମକୁ ଅନୁମୋଦନ କରିଛନ୍ତି। ଏହି ଖବର ଶୁଣିବା ପରେ ଭଦ୍ରକ ତଥା ଚାନ୍ଦବାଲି ଅଞ୍ଚଳରେ ବିଭିନ୍ନ ମହଲରେ ତାଙ୍କୁ ଶୁଭେଚ୍ଛା ପ୍ରଦାନ କରାଯାଇଛି। ଅନ୍ୟପଟେ ସ୍ମୃତିରଞ୍ଜନ ନାୟକ ରାଜ୍ୟ ସଭାପତି ମନମୋହନ ସାମଲ ଓ ଅଭିଳାଷ ପଣ୍ଡାଙ୍କୁ କୃତଜ୍ଞତା ଜଣାଇଛନ୍ତି। ସୂଚନା ଥାଉକି, ଆଳିର ପୂର୍ବତନ ବିଧାୟକ ଶ୍ରୀ ଦୋଳଗୋବିନ୍ଦ ନାୟକଙ୍କ ସୁପୁତ୍ର ସ୍ମୃତିରଞ୍ଜନ ନାୟକ ପୂର୍ବରୁ ଯୁବମୋର୍ଚ୍ଚାର ବିଭିନ୍ନ ସାଂଗଠନିକ କାମରେ ଦଳ ପାଇଁ ସଫଳତାର ସହ କାମ କରି ରାଜ୍ୟ ନେତୃତ୍ୱଙ୍କ ଶୁଭଦୃଷ୍ଟିରେ ଥିଲେ। ଅନ୍ୟପଟେ ଆଜି ଚାନ୍ଦବାଲି ବନମାଳୀ ଗେଷ୍ଟ ହାଉସ୍ ପରିସରରେ ଚାନ୍ଦବାଲି ଯୁବମୋର୍ଚ୍ଚା ପକ୍ଷରୁ ଆଜି ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି।
ସରକାର ବିରୁଦ୍ଧରେ ଆମ ଯୁବମୋର୍ଚ୍ଚା ଭାଇମାନେ ବ୍ଲକ ଘେରାଉ ପ୍ରାରମ୍ଭ କରିକି ଜିଲ୍ଲା ପର୍ଯ୍ୟନ୍ତ ବି ଘେରାଉ କରାଯିବ, କଲେକ୍ଟର ଅଫିସ ବି ଘେରାଉ କରାଯିବ, ତହସିଲ ଅଫିସ ଘେରାଉ କରାଯିବ। ସବୁ ପ୍ରକାର ଦୁର୍ନୀତିରେ ଲିପ୍ତ ଅଛନ୍ତି ସବୁ ଅଫିସରମାନେ, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଅପିଲ କରିବୁ।
Bureau report, Utkal 24 news, Bhadrak.